ତାପରେ ସେ ତ ଛାଡ଼ ହେଇଯାଇଛି, କେହି ନାହିଁ, ଭଙ୍ଗା ଭଙ୍ଗି କରି ସବୁ ନେଇଗଲେ। ସେଇଥିପାଇଁ ମଇଁଷି ବୁଲିବା କଥା। ଯଦି କାମ ହବ ଆଉ କ'ଣ ମଇଁଷି ବସିବେ? ଆଉ କ'ଣ ସବୁ ତ ଭାଙ୍ଗି ନେଇଗଲେ, ଦୋଳି ଫୋଳି ଏରା ସବୁ ଯାହା ଅଛି ସବୁ ତ ଭାଙ୍ଗି ନେଇଗଲେ, ଆଉ କ'ଣ ଅଛି? ସେ ଯିଏ କରିଥିଲା ସେଇ ଭାଙ୍ଗିଲା, କିଏ ଭାଙ୍ଗିବ?
ଆମର ଜାତିର, ଆମ ସମାଜର ଯେଉଁଭଳି ଭାବେ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଯେଉଁଭଳି ଭାବେ ପାର୍କ କରାଯାଇଛି, ତ ତାଙ୍କୁ ଏଭଳି ଭାବେ ଅସମ୍ମାନ ଆମକୁ ଖରାପ ଲାଗୁଛି ଯେ କି ଯେଉଁଭଳି ଭାବେ ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ତାଙ୍କର ମୂର୍ତ୍ତିକୁ ଭଙ୍ଗାରୁଜା କରିବା ବା ସେମାନଙ୍କର ଯତ୍ନ ନ ନେବା ବା ଏ ଏରିଆରେ ଯେଉଁଭଳି ଭାବେ ଦେଖନ୍ତୁ, ପାର୍କରେ ବହୁତ ଗୁଡ଼ିଏ ପଇସା, ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେଇଛି, ତାପରେ ବି ଏହାର ପୁନରୁଦ୍ଧାର ନାହିଁ, ଏହାର ରକ୍ଷଣାବେକ୍ଷଣ ନାହିଁ। ବହୁତ ବଡ଼ ମାନେ ଖରାପ ସିଚୁଏସନ୍ ଏଠି ସୃଷ୍ଟି ହେଉଛି। ଏଇଟା ବହୁତ ଖରାପ ଲାଗୁଛି ଆମକୁ। ଅବହେଳା ବା ଆଜ୍ଞା ଦେଖନ୍ତୁ, ଯେଉଁମାନେ ସବୁ ଦାୟିତ୍ୱ ନେଇଥିଲେ ଏହାକୁ କରିବା ପାଇଁ, ଆରମ୍ଭ କରିବା ପାଇଁ, ଯେଉଁ କାର୍ଯ୍ୟ ଆଦର୍ଶ ଯେଉଁମାନେ ପାଇଥିଲେ, ସେମାନଙ୍କର ଦାୟିତ୍ୱ ଥିଲା ଏହାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବା ସହିତ ଏହାର କିଭଳି ତଦାରଖ କରିବେ ସେ ଉପରେ ମଧ୍ୟ ସେ କିଛି କାର୍ଯ୍ୟ କରିବା କଥା। ତ ସେ ତଦାରଖ କରିବା କଥା ତ ଛାଡ଼, ସମ୍ପୂର୍ଣ୍ଣ କାର୍ଯ୍ୟ ବି କରିପାରିଲେନି। ଆଉ ଏଠି ତ ଅନ୍ଧାର ହେଲା ମାନେ ଅସାମାଜିକ ଲୋକମାନଙ୍କର ବହୁତ ଗୋଟେ ଆଡ଼ାସ୍ଥଳ ଚାଲିଛି ଏଠି। ବହୁତ ପ୍ରକାର ନିଶାକାରକ ଖାଇବା ପିଇବାଠୁ ଲଗେଇକିରି ଯେମିତି ପଶୁପକ୍ଷୀ ସବୁ ଜାଗା ପଶୁମାନେ ପଶୁଛନ୍ତି, ମଇଁଷି ହଉ କି ଗାଈ ହଉ କି ଛେଳି ମେଣ୍ଢା ହୁଅନ୍ତୁ, ଆସିକିରି ଯେଉଁ ଗଛ ସବୁ ଲାଗିଛି, ଭଲ ଭଲ ଗଛ, ସେଗୁଡ଼ା ସବୁ ନଷ୍ଟ ଫଷ୍ଟ କରୁଛନ୍ତି, ଖାଉଛନ୍ତି। ଆଉ ସବୁ ଭଲ ଭଲ ଜାଗା ଆଜ୍ଞା ଦେଖନ୍ତୁ, ସବୁ ଜଙ୍ଗଲ ହେଇଗଲାଣି। ତ ଏହାର ପୁନରୁଦ୍ଧାର କରିବା ପାଇଁ ଏବେ ବର୍ତ୍ତମାନର ଯେଉଁ ଆସୁଛନ୍ତି ସବୁ ପ୍ରଶାସନ, ସେମାନେ ତଦାରଖ ଦାୟିତ୍ୱ ନେବା ଦରକାର ଏବଂ ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ ସହିତ ସେମାନେ ଅଛନ୍ତି, ଲିଙ୍କ ହେଇ ଅଛନ୍ତି, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଏହାକୁ ରକ୍ଷା କରିବା ପାଇଁ। ଯୁବପିଢ଼ିମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣ ଆସନ୍ତୁ, ଏ ଆମର ଏ ଅଞ୍ଚଳର ଏକ ଗର୍ବ ଓ ଗୌରବ ମଧ୍ୟ। ଏଠି ଯେଉଁଭଳି ଭାବେ ଫ୍ରିଡ଼ମ୍ ଫାଇଟରମାନଙ୍କୁ ରଖାଯାଇଛି, ଏମାନଙ୍କୁ ଆମମାନଙ୍କର କିଛି ନୂଆ ସ୍ମୃତି ସାଉଁଟିବା ଉଦ୍ଦେଶ୍ୟରେ ରଖାଯାଇଛି। ଯେଉଁମାନେ ଆମ୍ଭକୁ ସ୍ୱାଧୀନତା ଦେଇଛନ୍ତି ବା ଯେଉଁମାନେ ଆମ୍ଭମାନଙ୍କ ପାଇଁ କିଛି କୀର୍ତ୍ତିରାଜି କରିଯାଇଛନ୍ତି, ସେମାନଙ୍କ ଶ୍ରଦ୍ଧାଞ୍ଜଳି ମାନେ ପାଇଁ ଏଠି ରଖାଯାଇଛି, ସେମାନଙ୍କୁ ସ୍ଥାନ ଦିଆଯାଇଛି। ତ ସେମାନଙ୍କୁ କିଭଳି ସମ୍ମାନ ଦେବା ଏବଂ ଏ ଜାଗାକୁ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆମେ ଯେଉଁ ଗାଁ ଗାଉଁଲି ଏରିଆ ଏଇଟା, ଏଠି କେମିତି ସମସ୍ତ ଲୋକମାନଙ୍କୁ ସମ୍ମାନ ଦେବା, ଏଇଟା ହେଉଛି ଆମ୍ଭର ପ୍ରଥମେ ପ୍ରାଥମିକତା। ଯେଉଁ ଯୁବକ ଯୁବତୀମାନେ ଆସୁଛନ୍ତି, ଆଗ ପ୍ରଥମେ ସେମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଏହା ଏକ ଯେମିତି କହନ୍ତି ଫ୍ରିଡ଼ମ୍ ଫାଇଟରମାନଙ୍କ ପାଇଁ ସ୍ମୃତି ଉଦ୍ଦେଶ୍ୟରେ ଜାଗା କରାଯାଇଛି, ସହିଦ ସ୍ମୃତି ଉଦ୍ୟାନ ଏଇଟା। ଏଠି ଆପଣଙ୍କ ପାଇଁ କିଛି ଶିଖିବା ପାଇଁ ଅଛି ଏବଂ କିଛି ପ୍ରାକୃତିକ ପରିବେଶ ମଧ୍ୟ, ସୌନ୍ଦର୍ଯ୍ୟର ପରିବେଶ ଏଠି ଭରପୁର ରହିଛି। ଆପଣ ଆସନ୍ତୁ, ଏହାର ମଜା ନିଅନ୍ତୁ। ଏବଂ ଯେଉଁ ଆପଣମାନେ ଦେଖୁଥିବେ, ବହୁତ ପ୍ରକାର ଲୋକ ମଧ୍ୟ ଆ ଭିତରେ ଆସି ବୁଲାବୁଲି କରୁଛନ୍ତି, ସେମାନଙ୍କୁ କିଭଳି ସଠିକ୍ ସମ୍ମାନ ଦେବେ ଏବଂ ଆପଣ ମଧ୍ୟ ସଂଯମ ଅବସ୍ଥାରେ ଆପଣ ଏଠି ଚଳବିଚଳ କରିବେ, କେମିତି ଭଲରେ ଆସି ଭଲରେ ଯିବେ, ଏଇଟା ଆପଣ ନିଜେ ହିଁ ନିର୍ଦ୍ଧାରିତ କରିବା କଥା। ଏଠି ଆପଣ ଯଦି ଆମକୁ ଭଲ ସମ୍ମାନ ଦେବେ, ଆମେ ବି ମଧ୍ୟ ଆପଣଙ୍କୁ ସମ୍ମାନ ଦେବୁ। ଏଠି ଯଦି ଆପଣ କିଛି ଖରାପ ଉଦ୍ଦେଶ୍ୟରେ କିଛି ଚିନ୍ତାଧାରା କରିବେ, ହୁଏ ତ କିଛି ଖରାପ ହେଇପାରେ ଆପଣମାନଙ୍କ ପାଇଁ, ସେମିତି ବି ଘଟିପାରେ, ନଜିର ରହିଛି ପୂର୍ବରୁ ମଧ୍ୟ। ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ସବୁ ପଇସା, ବାଜ୍ୟାପ୍ତ ପଇସା ଏଠି ଖର୍ଚ୍ଚ ହେଇଛି, ତ ଏଇଟା ଲୋକମାନଙ୍କର ପଇସା, ଅଯଥାରେ ଏହାକୁ ପାଣିରେ ବୁଡ଼େଇବା ପାଇଁ ଦିଅନ୍ତୁନି। ଯଦି ଏଠି କିଛି ଭଲ କାର୍ଯ୍ୟ ଜାରି ରହିଛି, ତାହେଲେ ଆକୁ ଆଗକୁ ନିଅନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଆଉ ଏଠି ଯେମିତି ସରକାର ଚେଞ୍ଜ ହେଲା ପରେ ଯେମିତି ଭାବରେ ଦୁର୍ବଳ ଦୁର୍ବଳ ଅବସ୍ଥାରେ ପଡ଼ି ରହିଛି ସବୁ, ଯେଉଁ ପଇସା ତ ଖର୍ଚ୍ଚ ହେଇଛି ତାର ପୁନରୁଦ୍ଧାର ହେବ କଥା, କିନ୍ତୁ ନ ହୋଇ ଯେଉଁଭଳି ନଷ୍ଟ ହେଉଛି, ଆକୁ ରୋକାଯିବା ଦରକାର। ବହୁତ ବଡ଼ ଅବ୍ୟବସ୍ଥା ଏଇଠି ଖରାପ ହେଇଗଲାଣି, ତ ଆକୁ କେମିତି ପୁନରୁଦ୍ଧାର କରାଯିବ, ପ୍ରଶାସନ ଚାହିଁଲେ ସବୁକିଛି ହେଇପାରିବ। ପ୍ରଶାସନ ଏହାର ଦାୟିତ୍ୱ ନେଉ ଆଉ ପ୍ରଶାସନ ଆକୁ କେମିତି କମ୍ପ୍ଲିଟ୍ ବି କରନ୍ତୁ, ଆମେ ଏଇଟା ହିଁ ଚାହୁଁଛୁ।